ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖବର, ଇ-କେଓ୍ୱାଇସି କରିନଥିଲେ ଚାଉଳ ବନ୍ଦ। ଜୁଲାଇ ମାସରୁ ଚାଉଳ ଆପଣମାନଙ୍କୁ ଆଉ ମିଳିବ ନାହିଁ ଯଦି ଆପଣମାନେ ଇ-କେଓ୍ୱାଇସି କରିନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ଇ-କେଓ୍ୱାଇସି କରିନାହାନ୍ତି, ସରକାର ତରଫରୁ ଲିଷ୍ଟ ମଧ୍ୟ ଆସିସାରିଛି। ଟୋଟାଲ ଉପରେ ଏତିକି ଲୋକଙ୍କର ଚାଉଳ କାର୍ଡ଼ ବନ୍ଦ କରାଯିବ ବୋଲି ଯାହା ନୋଟିସ୍ ଆସିଛି, ତା ସହିତ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଲୋକଙ୍କର କଟିଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଇ-କେଓ୍ୱାଇସି କରିନଥିଲେ ଚାଉଳ ବନ୍ଦ, ଜୁଲାଇ ମାସରୁ ଚାଉଳ କାର୍ଡ଼ ବନ୍ଦ। ଇ-କେଓ୍ୱାଇସି କରିନଥିଲେ ମିଳିବନି ଆପଣମାନଙ୍କୁ ଆଉ ରାସନ। ସରକାର ଦେଇଥିବା ସମୟ ଆଜି ପୁରି ଯାଉଛି। ଏବେ ସରକାର କଠୋର ଆଭିମୁଖ୍ୟ ଦେଖାଉଛନ୍ତି। ସରକାର 2024 ଅଗଷ୍ଟ ମାସରୁ ଇ-କେଓ୍ୱାଇସି ପାଇଁ ତାରିଖ ପରେ ତାରିଖ ମଧ୍ୟ ଧାର୍ଯ୍ୟ କରି ଆସୁଥିଲେ ରାସନକାର୍ଡ଼ ହିତାଧିକାରୀଙ୍କ ପାଇଁ। କିନ୍ତୁ ସମୟ ଅବଧି ଆଉ ବଢ଼େଇଲେନି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀଙ୍କ ଇ-କେଓ୍ୱାଇସି ଏପର୍ଯ୍ୟନ୍ତ ବି କରିନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସିଓର ହୋଇଯାଆନ୍ତୁ, ଯାହାକି ଜୁନ୍ ଶେଷ ସୁଦ୍ଧା 21,58,000 ହିତାଧିକାରୀ ଏପର୍ଯ୍ୟନ୍ତ ବି କେୱାଇସି କରିନାହାନ୍ତି କମ୍ପ୍ଲିଟ୍, ସେମାନଙ୍କର ଚାଉଳ କାର୍ଡ଼ ବନ୍ଦ ହୋଇଯିବ। ଚଳିତ ମାସରୁ ଇ-କେଓ୍ୱାଇସି କରିନଥିବା ହିତାଧିକାରୀକୁ ଚାଉଳ ମିଳିବନି ବୋଲି ରୋକଠୋକ ଭାବରେ ମନା କରି ଶୁଣାଇଛନ୍ତି ଆମ ଖାଦ୍ୟ ଯୋଗାଣ ଖାଉଟି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଛନ୍ତି, 3 ମାସ ପର୍ଯ୍ୟନ୍ତ ରାସନକାର୍ଡ଼ ବନ୍ଦ ରହିବ। 3 ମାସ ପର୍ଯ୍ୟନ୍ତ ରାସନ ଯୋଗାଣ ବନ୍ଦ ରହିବ। ଯଦି 3 ମାସ ଭିତରେ ଇ-କେଓ୍ୱାଇସି ନ କରନ୍ତି, ତେବେ ତାହେଲେ ରାସନ କାର୍ଡ଼ରୁ ହିତାଧିକାରୀକୁ ସମ୍ପୂର୍ଣ୍ଣ ବାଦ କରିଦିଆଯିବ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବାହାରେ ଅଛନ୍ତି କି ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି, ତ ଆପଣମାନେ ଏ ଜୁଲାଇ ମାସ ପୂର୍ବରୁ ତୁରନ୍ତ କରିନିଅନ୍ତୁ। ତ ଏବେ ଆମେ ଜାଣିବା କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି, ତା ରିପୋର୍ଟ ଉପରେ ଆମେ ନଜର ପକାଇବା। କେଉଁ ଜିଲ୍ଲାରୁ କେତେ ଲୋକ ଇ-କେଓ୍ୱାଇସି କରିନାହାନ୍ତି, ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଯଦି ନଜର ପକାଇବା ତ ଗଞ୍ଜାମର ଅଛି 2,01,000, ମୟୂରଭଞ୍ଜରେ ଅଛି 1,31,000 ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। କଳାହାଣ୍ଡିରେ ହେଉଛି 1,30,000 ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। କେନ୍ଦୁଝରରେ ହେଉଛି 1,07,000, ବାଲେଶ୍ୱରରେ ହେଉଛି 1,02,000 ଲୋକ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। ବଲାଙ୍ଗୀରରେ ହେଉଛି 1,01,000 ଲୋକ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। କୋରାପୁଟ ହେଉଛି 1 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। ତାହେଲେ ସମୁଦାୟ ଏବେ କେତେ ଲୋକ ବାକି ରହିଲେ? ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଟୋଟାଲ ଯାହାକି ପାଖାପାଖି 8,72,000 ଲୋକ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କମ୍ପ୍ଲିଟ୍ କରିନାହାନ୍ତି। ତ ଆପଣମାନେ ଯଦି ଏହି ଇ-କେଓ୍ୱାଇସି କମ୍ପ୍ଲିଟ୍ କରିଦେଉଛନ୍ତି ଜୁଲାଇ ମାସ ସୁଦ୍ଧା, ତାହେଲେ ଆପଣମାନଙ୍କ ଚାଉଳ ଆପଣମାନେ ପାଇପାରିବେ, ନାହିଁ ତ ବନ୍ଦ ହୋଇଯିବ ଏଇ 8,72,000 ଲୋକଙ୍କର। ସହିତ ଓଡ଼ିଶା ବାହାରେ ରହୁଥିବା 3,06,000 ହିତାଧିକାରୀ ଇ-କେଓ୍ୱାଇସି ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ହେଲେ ଓଡ଼ିଶାରେ ରହୁଥିବା ଲକ୍ଷ ଲକ୍ଷ ହିତାଧିକାରୀ ଏବେ ବି ଇ-କେଓ୍ୱାଇସି ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ଇ-କେଓ୍ୱାଇସି ନ କରିବା ପଛରେ ଅନେକ କାରଣ ମଧ୍ୟ ରହିଛି। ଅନେକ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଯାହାକି ଇ-କେଓ୍ୱାଇସି ଏପର୍ଯ୍ୟନ୍ତ କରୁନାହାନ୍ତି। ଉପାନ୍ତର ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ହିତାଧିକାରୀ ଇ-କେଓ୍ୱାଇସି ଏପର୍ଯ୍ୟନ୍ତ ଅପଡ଼େଟ୍ ମଧ୍ୟ କରିନାହାନ୍ତି। ବୟସ୍କ ଓ ଶଯ୍ୟାଶାୟୀଙ୍କ ଇ-କେଓ୍ୱାଇସି ଅପଡ଼େଟ୍ରେ ସମସ୍ୟା ମଧ୍ୟ ରହିଛି। ଯେଉଁମାନଙ୍କର ବୟସ ହୋଇଯାଇଛି, ସେମାନେ ଯାହାକି ଯାଇପାରୁନାହାନ୍ତି, ସେମାନଙ୍କର ମଧ୍ୟ ଇ-କେଓ୍ୱାଇସି ଏବେ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ପ୍ରବାସୀ ଶ୍ରମିକମାନେ ମଧ୍ୟ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି। ଆଉ କିଛି ଲୋକ ଧରା ପଡ଼ିଯିବା ଭୟରେ ମଧ୍ୟ ଇ-କେଓ୍ୱାଇସି ଗରିବଙ୍କ ଚାଉଳରେ ବହୁତ ବଡ଼ ବଡ଼ିଆ ଭାଗ ବସୁଥିବା ଅଭିଯୋଗ ମଧ୍ୟ ହୋଇଆସୁଥିଲା। ଆଉ ବିଜେପି ସରକାର ଆସିବା ପରେ ଅଯୋଗ୍ୟ ହିତାଧିକାରୀକୁ ବାଦ ଦେବା ପାଇଁ ଆରମ୍ଭ ମଧ୍ୟ ଧରପଗଡ଼ ଜୋରସୋରରେ ଚାଲିଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ-କେଓ୍ୱାଇସି କରିନାହାନ୍ତି, ତାହେଲେ ତୁରନ୍ତ କରାଇ ନିଅନ୍ତୁ, ନହେଲେ ଜୁଲାଇ ମାସଠାରୁ ଆପଣଙ୍କର 3 ମାସ ପାଇଁ ମିଳିବାକୁ ଥିବା ଚାଉଳ ମଧ୍ୟ ଆପଣଙ୍କର ବନ୍ଦ ହୋଇଯିବ। ଆଉ ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ସାଙ୍ଗମାନେ ଜାଣିପାରିବେ ଯାହାକି ଇ-କେଓ୍ୱାଇସି ଯଦି ଆପଣମାନେ କରୁନାହାନ୍ତି, ଏହି ଜିଲ୍ଲାରୁ ଏତିକି ଟୋଟାଲ୍ ଉପରେ କଟିବ ବୋଲି ସେମାନେ ଇନଫର୍ମେସନ୍ ପାଇପାରିବେ ଆଉ ନିକଟତମ ତାଙ୍କ ଡିଲର ପାଖକୁ ଯାଇ ଇ-କେଓ୍ୱାଇସି କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିଦାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓ, ଛୋଟିଆ ଭିଡ଼ିଓ ଇନଫର୍ମେସନ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଉ ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।